ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଆସିକି ହେଇଛି 7:30। ଆଉ ମୋ ଚା ଫା ପିଆ ସରିଲାଣି ସବୁ। ଚା ପିଇ ସାରିକି ବସିଛି। ଆଉ ପିହୁ ଶୋଇକି ଉଠିକି ତା ବାପା ସାଙ୍ଗେ ଟିକେ ବୁଲତେ ପଳେଇଛି। ତ ଏବେ ଯାଉଛି ଗାଧେଇ ଗୁଧାକି ଆସିକି ପୁଣି ରୋଷେଇ ଷ୍ଟାର୍ଟ। ଦିନ ଯାକରେ ଯାହା ପୁଣି କାମ ଡେଲି ରୁଟିନ୍ ଚାଲିବ। ଆଉ ମିନାନୀ ବି ଆସିନାହାନ୍ତି, ଆସିଯିବେ ନା। ସେ ମୁଁ ଗାଧେଇତେ ଯାଇପାରୁନି, ସେ ଆସିବେ ବୋଲି, ନହେଲେ ମୁଁ ଗାଧେଇତେ ପଳେଇ ସାରିଥିଲି ସେତେବେଳକୁ। ଚାଲନ୍ତୁ, ଆଜି ଭ୍ଲଗ୍ କେମିତି କ'ଣ ହେଉଛି, ଆଜି ଦିନ ସାରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ମୋ ଦିନ କରୁଛି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ଆଜି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ମୁଁ କାମ ସାରେ, ତାପରେ ଆସିକି ଆଉ ଥରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉଥରେ ପଳେଇବି ଗାଧୋଇବା ପାଇଁ। ତ ପିହୁ ପାଇଁ ତାକୁ ଆଉ ଏଇନା ଛତୁଆ ଆଜି ଖୁଏଇବିନି, କାହିଁକିନା ତା ଝାଡ଼ା ହେଉଛି। ତ ଝାଡ଼ା ହେଲେ ଜାଣିଥିବେ ମୁଁ, ମାନେ ସମସ୍ତେ କୁହନ୍ତି ପାଳୁଅ ମାନେ ଘାଣ୍ଟିକି ଖୁଏଇଲେ ବହୁତ ଭଲ ଆଉ ଝାଡ଼ା ଟାଣ ବି ହେବ। ଦେଖାଉଛି, ମୁଁ ଏବେ ସେଇଟା କରିବି ପାଳୁଅରେ। ଏଇଟା ହେଉଛି ପାଳୁଅ। ପାଳୁଅକୁ ବତୁରେଇ ଦେଇଥିଲି, ତାର ଟିକେ ଏମିତି ପାଣି ଦେଇକି ଏମିତି କରିଦେବେ। ତାପରେ ଏଠି ପାଣି ବସେଇ ଦେଇଛି ମୁଁ। ଅଳ୍ପ ଟିକେ ପାଣି ଦେବେ, ଯେତେ ଅନୁମାନ ଆପଣ କରିବେ। ଛୋଟ ଛୁଆ ଯେହେତୁ ଅଳ୍ପ ତ ଖାଇବ ସିଏ, ତାକୁ ଟେଷ୍ଟ ତ ଲାଗୁନି। ତ ଏଠି ମିଶେଇ ଦେବି, ତାପରେ ଭଲ ଭାବରେ ଘାଣ୍ଟିବି ଚାମଚରେ। ତ ଏମିତି ଘାଣ୍ଟିବି, ତ ଏଇଟା ବହଳିଆ ପୁରା ହେଇଯିବ, ପୁରା ବହଳିଆ ହିଁ ହେଇଯିବ। ଟିକେ ଫ୍ଲେମ୍କୁ ଏବେ ହାଇ କରିଦେବି। ତାପରେ ଚିନି ଏଥିରେ ଦେବେ, ତେଜପତ୍ର ଦେଲେ ବି ତା ସ୍ମେଲଟା ଟିକେ ଭଲ ଆସେ। ତ ଏଇଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା କରେ ଏଇଟା। ତ ମୁଁ ପ୍ରାୟ କେତେଥର କଲିଣି ପିହୁର ଝାଡ଼ା ହେବା ପାଖରେ, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଦେଖିପାରୁଥିବେ, ପୁରା ବହଳିଆ ବି ହେଇଗଲାଣି। ବହଳିଆ ହେଇଗଲେ ପୁରା ବନ୍ଦ କରିଦେବେ। ତାପରେ ମୁଁ ଚିନି ମିଶାଇ ଦିଏ ସ୍ୱାଦ ଅନୁସାରେ। ଦେଖିପାରୁଥିବେ, ଏଠି ମୁଁ ତା ଯେତିକି ଟେଷ୍ଟ, ମାନେ ଯେତିକି ମିଠା ସେ ଖାଇବ, ସେଇ ଅନୁସାରେ ମୁଁ ଚିନି ଦେଇଦେଲି। ଚିନିଟାକୁ ଭଲ ଭାବରେ ମିଶାଇ ଦେବି। ତ ଏଇ ଟାଇପ୍ର ହେଇଯିବ, ଦେଖିପାରୁଥିବେ କେମିତି। ତ ଚିନିକୁ ମିଶାଇ ଦେଇକି ଏବେ ମାନେ ଗ୍ୟାସ୍ଟା ବନ୍ଦ କରିଦେବା। ସେ ଥଣ୍ଡା ହେଲା ପରେ ତାକୁ ଖୋଇବି। ଏବେ ମୋ ପାଳୁଅ ପୁରା ରେଡ଼ି ହେଇଗଲା। ତ ଏଇଟା ଆପଣ ନିଶ୍ଚିତ ଟ୍ରାଏ କରିବେ, ଯେଉଁ ଛୁଆମାନଙ୍କ, ଛୋଟ ଛୁଆମାନଙ୍କ ଝାଡ଼ା ଫାଡ଼ା ହେଉଥିବ। ଆଉ ଏଇ ସିଜନ୍ରେ ତ ପ୍ରାୟ ଛୁଆମାନଙ୍କ ଦେହ ହିଁ ଖରାପ ହେଉଛି, ପେଟ ବି ଗରମ ହେଉଛି। ତ ଏଇଟା କରିକି ଦେଲେ ବହୁତ ଭଲ ଦେହ ପାଇଁ। ଆଉ ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ଜଣେଇବେ, ମାନେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଯେଉଁଟା ମାନେ ଠିକ୍ ମୁଁ ସେଇଟା ହିଁ କହୁଛି ଜାଣିକି, ମାନେ କେତେ ଥର ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ମୁଁ ଥରେ ମାନେ ଟ୍ରାଏ କରି କହିନି ଏଇଟା। ଆଉ ଏଇଟା ଆଗରୁ ସମସ୍ତେ ପୁରୁଣା ଲୋକମାନେ ବି କୁହନ୍ତି, ଏଇଟା ଖାଇବା କଥା, ଦେହ ପାଇଁ ବହୁତ ଭଲ। ପାଟିକୁ ଟିକେ ଟେଷ୍ଟ ଛୁଆମାନଙ୍କ ଖରାପ ଲାଗିବ, ବାକି ବହୁତ ଭଲ ଦେହ ପାଇଁ। ଚାଲନ୍ତୁ, ମୁଁ ତାକୁ ଥଣ୍ଡା କରିଦେଇ ଖୁଆଇ ଦେଇ ସାରିକି ତାପରେ ମୁଁ ଯିବି ଗାଧୋଇବା ପାଇଁ। ସାରେ ଗାଧେଇକି କେତେବେଳୁ ଆସିଗଲିଣି, ଗାଧେଇକି ଆସିକି ଖାଇ ବି ସାରିଲିଣି ଆଉ ଅଧା ରୋଷେଇ ବି ସରିଲାଣି। ମୁଁ ଆଉ ମାନେ ତରଭରିକି କରିଦେଲି, କାହିଁକିନା ଆଜି ଚିକେନ୍ ଆସିଛି। ଆଉ ଆଜି ବହୁତ ଦିନ ପରେ ଆମର ଆଇଁଷ ଆସୁଛି ଘରକୁ ଆଜି। କିଏ ଆସିକି ଡାକୁଛି? ଓହୋ, ସେପଟେ ପିଲା ଗୁଡ଼ା କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି କିଏ ଆସିଲା। ତ ଚିକେନ୍ ଆଜି ବହୁତ ଦିନ ପରେ ଆସିଛି, କାହିଁକିନା ମା ବି ଆଇଁଷ ଖାଉନାହାନ୍ତି। ଆଉ ମା ଖାଉନାହାନ୍ତି ବୋଲି ଆମର ଟିକେ ଆସୁନି। ମା ବି ଖାଉନାହାନ୍ତି ଆଇଁଷ, ତ ସେଥିପାଇଁ ଆସୁନଥିଲା ଘରକୁ, ଜାଣିକି ଆଣୁନଥିଲେ। ଆଉ ଜଣେ ଜାଣିଛନ୍ତି ନ ଖାଇଲେ ଭଲ ଲାଗେନି, ମାନେ ଘରେ ଫ୍ୟାମିଲିର କେହି ନ ଖାଇଲେ ବି ଭଲ ଲାଗେନି। ଜଣେ ଯଦି ନ ଖାଇବ ମାନେ ଭଲ ଲାଗେନି, ସେ ପୁଣି ଖାଇବା ଲୋକ, ତ ସେଥିପାଇଁ ଆଣୁନଥିଲେ। ଆଜି ମା ପୁଣି ନେଇ ଆସିଛନ୍ତି ଚିକେନ୍। ତ ବହୁତ ଦିନ ପରେ ଆଜି ଚିକେନ୍ ଆସିଛି। ଆଉ ସାଧାରେ ପୁଣି ଆମର ତ ହେବ, ମା ବି ଖାଇବେ, ବାପା ବି ଖାଇବେ, ଆଉ ସାଧା ତ ଆଇଟମ୍ ହେବ। ତ ସାଧା ଆଇଟମ୍ ଅଧା ଅଧି ସରିଛି ଆଉ ଅଧା ଅଛି, ଦେଖୁଛି କ'ଣ କ'ଣ ହେଇଛି। ତ ଚାଲନ୍ତୁ, ମେଘ ଜୋରସୋରିଆ ଆସିଲାଣି, ଘଡ଼ଘଡ଼ି ପୁରା ଆରମ୍ଭ ହେଇଗଲାଣି, ମେଘ ପୁରା ଜୋରସୋରିଆ ଆସିଛି। ମୁଁ ଲୁଗା ଆହୁରି ଉପରେ ଶୁଖେଇ ଦେଇକି ଆସିଛି, ମେସିନ୍ରେ ଶୁଖେଇ ଦେଇକି ନେଇଯାଇଛି, କାହିଁକିନା ଅଳ୍ପ ସମୟରେ ଶୁଖିଯିବ। ତ ଚାଲନ୍ତୁ, ପୁରା ସ୍ପିଡ଼ି ସ୍ପିଡ଼ି ଆଜି କାମ ଲାଗି ସବୁ କାଟିକି ରେଡ଼ି କରିଦେଇଥିଲେ। ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା, ରସୁଣ, ପିଆଜ ଏଇଟା ମିଶିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ପିଆଜ ଏଇଟା ଚିକେନ୍ ପାଇଁ ରେଡ଼ି। ଆଉ ଏଇଟା ଆମ ଡାଲି, ଆଉ ଏଇଟା ଜହ୍ନି ଆଳୁ ମା ଧୋଇକି ଛାଙ୍କିକି ରଖିଦେଇଛନ୍ତି, ପୋସ୍ତ ହେବ। ଏଠି ଛୁଇଁକୁ ସିଝେଇକି ରଖିଛି, ଏଇଟା ଭଜା ହେବ। ଆଉ ଏଇଟା ଟମାଟୋ ଖଟା ଚିନି ବାଲା, ଏଇଟା ହେଉଛି ବିନା ଚିନି ବାଲା। ଆଉ ସକାଳୁ ହେଇଥିଲା ଜହ୍ନି ଚୋପା ପତୁଆ। ଏତିକି ଆଇଟମ୍ ହେଇସାରିଛି।
ଏବେ ମୁଁ ଯାଉଛି କରିବି ଜହ୍ନି ଆଳୁ ପୋସ୍ତ। କଡ଼େଇ ବସେଇ ଦେଇଛି। ଆଳୁ ପୋସ୍ତ କରିସାରିଲା ପରେ ତାପରେ ଚିକେନ୍ କରିବି, ନହେଲେ ଲେଟ୍ ହେଇଗଲାଣି, 12ଟା ବାଜିବ। ଆଉ ଯେହେତୁ ଚିକେନ୍ ହେଉଛି, ଛୁଆ ବି ତ ଭଲ ପାଆନ୍ତି ଖାଇବା ପାଇଁ, ତ ନାନୀ ଆଉ ଛୁଆକୁ ବି ଡାକି ଦେଇଛୁ ଖାଇବା ପାଇଁ, ଆସିକି ଖାଇବେ ବୋଲି। ସେ ଆସିବେନି କହୁଥିଲେ, ଆଉ ମୁଁ କହିଲି ଖାଇବା ଟାଇମ୍ରେ ଆସିବ, ସବୁ କାମ ସାରିକି ଆରାମସେ ଆସ। ତ ସେ ଆସିବେ। ମୁଁ ଏଇ ଟାଇମ୍ ଭିତରେ ଜହ୍ନି ଆଳୁକୁ ଭାଜା ଭୁଜା ଦେଇକି ପୋସ୍ତ ବି ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ଏଠି ହେଉଛି ପୋସ୍ତ, ରସୁଣ ବଟା। ପୋସ୍ତ ବଟା ଦେଖାଯାଉନି। ତ ଆଜି ଏତେ ସାରା କାମ। ଆଉ ପିହୁକୁ ମା ନେଇକି ସେଠି ଉପରକୁ ପଳେଇଲେ ଟିକେ। ଆଉ ସିଏ ତ ଯାହା ହଇରାଣ କରୁଛି କହିବାର ନାହିଁ, ସମସ୍ତଙ୍କୁ ପୁରା ନାକେଦମ କରିଦେଉଛି। ପିଆଜ ଗୋଟେ କାଟିବି, ଏଠି ପିଆଜଟା ଦେଇଦେବି। ଚାଲନ୍ତୁ, ସେଇ ଭିତରେ ବି ଆପଣଙ୍କ ପାଇଁ ଭିଡ଼ିଓ ଦେଉଛି। ଆଉ ସେତେ କାମ ଯେଉଁ ଯେତେ କାମ ବ୍ୟସ୍ତ ଥିଲେ ବି ଆପଣଙ୍କ ପାଇଁ ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ। ତ ତଥାପି କରୁଥିଲି ରୋଷେଇ, ମନେ ପଡ଼ିଗଲା, ହେ ମୁଁ ଆଉ କରିନି ତ ରୋଷେଇ ପାଖରୁ କିଛି ଭିଡ଼ିଓ ଷ୍ଟାର୍ଟ କରି। ଚାଲନ୍ତୁ ଟିକେ କଥା ହେଇଯିବି, ଆଉ ଯାହା ଅଳ୍ପ ସ୍ୱଳ୍ପ ଦେଖେଇଦେବି। ଏବେ ତ ସିଜିନ୍ ଆସିଗଲା, ଜହ୍ନି, ଛୁଇଁ, ଏଇ ପରିବା ସବୁ ଏବେ ଖରାଦିନ ସାରା। ଭାତ ହେଇସାରିଛି, ଭାତଟା କରିଦେଇଛି, ଭାତ କରିଦେଇ ଗାଳିଦେଲି। ଏଠି ମା ସବୁ ମାନେ ଚିକେନ୍ ଲାଗି ଆଳୁ ବି କାଟି ଦେଇଛନ୍ତି। ଆଳୁ ପିହୁ ପକେଇ ଦେଇଛି ତଳେ, ସବୁ ଧୋଇବି ଭଲକି। ଚିକେନ୍ ଲାଗି ଆଳୁ ସବୁ କାଟା ହେଇଛି ବଡ଼ ବଡ଼ ସାଇଜ୍ର। ତାକୁ ଟିକେ ମାନେ ତେଲରେ ଭାଜି ଦେଇକି ତାପରେ କରାହେବ। ଚାଲ ତ ସାରିକି ତାପରେ ପରେ କଥା ହେବା। ଏବେ ମସଲା କଷି ଦେଉଛି ଚିକେନ୍ ପାଇଁ, ସେଠକୁ ନେଇଯିବି, କାହିଁକିନା ପିହୁ ଟିକେ ହଇରାଣ କରିବ ତଳେ ବସିକି କଲାବେଳକୁ। ଆଉ ରହିଛି, ଆଉ ଏଇଟା ଆଳୁ ଛାଙ୍କିକି ରଖିଦେଇଛି ତେଲରେ ଭାଜିକି, ମସଲା ସବୁ ଗୁଣ୍ଡ ପକେଇ ଦେଇଛି। ଆଉ ଏଠି ପିଆଜ ଭଜା ଅନ୍ଧାରେ ଦେଖାଯାଉଛି, ପିଆଜ ଭଜା ଚାଲିଛି। ପିଆଜଟା ହେଇଗଲାଣି, ଏବେ ଦେଇଦେବା ମସଲା। ଆଉ ତ ଆମର ହେଇଗଲା ଜହ୍ନି ଆଳୁ ପୋସ୍ତଟା। ବାପାଙ୍କର ବିନା ଲଙ୍କା ବାଲା, ଏଠି ଲଙ୍କା ଦେଇଦେଇଛି ମାଆଙ୍କର ଟିକେ। ଆଉ ଏଇଟା ହେଉଛି ଛୁଇଁ ଭଜା ବି ହେଇଗଲା। ଆଉ ଯାହା ହେଇଛି ତ ଦେଖେଇଛି ଆପଣଙ୍କୁ। ତ ଏଇଟା ମୁଁ ମାଂସଟା କରିଦିଏ, ତାପରେ ଦେଖେଇବି ଆପଣଙ୍କୁ ମାଂସର ଲୁକ୍ କେମିତି କ'ଣ ହେଉଛି। ଦେଖିପାରୁଥିବେ, ଏବେ ମୋ ଚିକେନ୍ ପୁରା ରେଡ଼ି। ଆଉ ଖାଲି ଟିକେ ଫୁଟିଗଲେ ହେଇଯିବ ଚିକେନ୍ ତରକାରୀ। ମେଘ ତ ଜୋରସୋରିଆ ବର୍ଷାଟା ହେଇଥିଲା, ସେ ମୋବାଇଲଟା ମୁଁ ସୁଇଚ୍ ଅଫ୍ କରିଦେଇଥିଲି, କଲାବେଳେ ଦେଖେଇ ପାରିଲିନି। ତ ସରିଲା, ଏଠି ଢାଙ୍କିଦେବି ଏବେ ଟିକେ। ଚାଲନ୍ତୁ, ହେଇଗଲା ଚିକେନ୍ ତରକାରୀ ମୋର। ବନ୍ଧା ହେଇଛି, ତା ପିସିମା ବାନ୍ଧିଦେଲେ। କାଇଁ ଚୁଟି କାଇଁ?
କିଆଡ଼େ କିଆଡ଼େ କରୁଛି?
ସେ ଯେ କାନ୍ଦ ଚୁଟକି ପାଇଁ।
କିଆଡ଼େ ଚାହା।